ତ ଫ୍ରେଣ୍ଡସ୍, ନିଜ ବ୍ଲକରେ ରହିଛି ଚାକିରି। ତ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଯାହାକି ପୋଷ୍ଟ ଆସିଯାଇଛି। ତ ଏଥିରେ ପୋଷ୍ଟ ରହିଛି 94ଟି, ଦରମା ରହିଛି 25,300 ଟଙ୍କା। ଏଥିରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, କେବେଠାରୁ ଆବେଦନ କରିବେ, କେବେ ରହିଛି ଶେଷ ତାରିଖ, ସିଲାବସ୍ କ'ଣ ରହିଛି, ତା ସହିତ କିପରି ହେବ ପରୀକ୍ଷା, ତ ସମ୍ପୂର୍ଣ୍ଣ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ଯଦି ଆପଣମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ତ ଟେଲିଗ୍ରାମରେ ନିଶ୍ଚିତ ରୂପେ ଜଏନ୍ ହେବେ, କାହିଁକିନା ସବୁ ଇନଫର୍ମେସନ୍ ଗୁଡ଼ିକ ଯାହାକି ସେଥିରେ ମୁଁ ପୋଷ୍ଟ ହିଁ କରିଥାଏ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି କ'ଣ ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ନିଯୁକ୍ତି ପ୍ରକାଶ ପାଇଛି। Who can apply? All Odisha candidate ଏଥିରେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ପୁରୁଷ ଏବଂ ମହିଳା ହିଁ ଆବେଦନ କରିପାରିବେ। ତ ପୋଷ୍ଟ ନେମ୍ ରହିଛି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଯେଉଁଟାକି BSSO ରହିଛି। ଟୋଟାଲ୍ ପୋଷ୍ଟ ରହିଛି 94ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ରହିଛି ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି କେବେ? 5 ଅଗଷ୍ଟ 2022 ଠାରୁ ହିଁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 4 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବେ। ଏବଂ ଆପଣମାନେ ଏଥିରେ odishajobnews.comରେ ସମସ୍ତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଆପ୍ଲିକେସନ୍ ଫିଜ୍ ରହିଛି no fee for all candidates, କୌଣସି ଫି ହିଁ ଲାଗିବନି। ଜବ୍ ଲୋକେସନ୍ ରହିଛି ଆକ୍ରସ୍ ଓଡ଼ିଶା, ଯାହାକି ଓଡ଼ିଶା ଭିତରେ ହିଁ ଜବ୍ ମିଳିବ। ତା ସହିତ ଏଜ୍ ଲିମିଟ୍ ଦେଖନ୍ତୁ ରହିଛି, ଯାହାକି ଏଠାରେ ଆପଣମାନଙ୍କର ଆଜ୍ ଅନ୍ 1 ଜାନୁଆରୀ 2022 ସୁଦ୍ଧା, ଯାହାକି 21ରୁ 38 ବର୍ଷ ଭିତରେ ହିଁ ହେଇଥିବା ଦରକାର। ତ ଏଇ ଭିତରେ ହିଁ ଯାହାକି ତା'ର ଏଜ୍ ସମୟ ସୀମା ହିଁ ରହିଛି। ସିଲେକ୍ସନ୍ ପ୍ରୋସେସ୍ କିପରି ରହିଛି ନା ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, ମେନ୍ସ ରିଟିନ୍ ଏକ୍ଜାମିନେସନ୍ ରହିଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିଛି, ଯେଉଁଟାକି ଏଇ ଚାରୋଟି ଷ୍ଟେପ୍ରେ ହିଁ ସିଲେକ୍ସନ୍ ପ୍ରୋସେସ୍ ହେବ। ଭ୍ୟାକାନ୍ସି ଡିଟେଲ୍ସ ଦେଖନ୍ତୁ, ଇଏ ଆପଣମାନଙ୍କର ଫର୍ UR category ପାଇଁ 49 ରହିଛି ଏବଂ ଓମେନ୍ ମାନଙ୍କ ପାଇଁ 16ଟି ପୋଷ୍ଟ ରହିଛି। ସେଇଭଳି ଫର୍ ST candidate ମାନଙ୍କ ପାଇଁ 18ଟି ପୋଷ୍ଟ ରହିଛି ପୁରୁଷଙ୍କ ପାଇଁ, ଆଉ ମହିଳାଙ୍କ ପାଇଁ ରହିଛି ଛଅଟି ପୋଷ୍ଟ ରହିଛି। ସେଇଭଳି SCରେ ମଧ୍ୟ 16ଟି ରହିଛି ଏବଂ ଓମେନ୍ରେ ରହିଛି ପାଞ୍ଚଟି। SEBCରେ ରହିଛି 11ଟି ଏବଂ ଓମେନ୍ ରହିଛି ଚାରିଟି ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ହେଉଛି 94ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଫର୍ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ତିନୋଟି ପୋଷ୍ଟ ରହିଛି। ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ରହିଛି। ତା ସହିତ PWD candidate ମାନଙ୍କ ପାଇଁ ଚାରିଟି ପୋଷ୍ଟ ହିଁ ରହିଛି। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ଡିଟେଲ୍ସ ରହିଛି ଏଠାରେ। ଷ୍ଟେଜ୍ ୱାନ୍ରେ subjective type with multiple choice question ଆସିବ, ଯେଉଁଟାକି ଏକ ମାର୍କିଆ 30 ମିନିଟ୍ର ହିଁ ରହିଛି। ତା ସହିତ 100 ମାର୍କସର ଏକ୍ଜାମ୍ ରହିବ ଏବଂ there will be negative marking ରହିଛି 0.25। ଯଦି ରଙ୍ଗ ଆନ୍ସର୍ ଦିଅନ୍ତି, ତ ଏଇଭଳି ହିଁ ମାର୍କ ଯାହାକି କଟିବ। ଏବଂ ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କି pen and paper MCQ and short answer ହିଁ ରହିଛି। ତା ସହିତ ଟାଇମ୍ ଡ୍ୟୁରେସନ୍ ରହିଛି 3 ଆୱାର୍ସର ରହିଛି। ଟୋଟାଲ୍ ମାର୍କ ରହିଛି 200 ମାର୍କର ଏକ୍ଜାମ୍ ହେବ। ଯଦି କୌଣସି ଭୁଲ କରନ୍ତି, ତ 0.25 for wrong answer ହିଁ ରହିବ। ତା ସହିତ କ୍ୟାଣ୍ଡିଡେଟ୍ ଏଥିରେ କ୍ୱାଲିଫାଏ କଲା ପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ହିଁ ଯିବେ। ତ ଏଠାରେ ଦେଖନ୍ତୁ, କମ୍ପ୍ୟୁଟରରେ ଏକ୍ଜାମ୍ ଯେଉଁ ରହିଛି, ତା'ର ଟାଇମ୍ ଡ୍ୟୁରେସନ୍ ରହିଛି 1 ଆୱାର ରହିଛି। ଟୋଟାଲ୍ ମାର୍କ ରହିଛି 50। ଏବଂ ଏଠାରେ ଦେଖନ୍ତୁ, ସିଲାବସ୍ ଡିଟେଲ୍ସ ମଧ୍ୟ ଦିଆଯାଇଛି। ତ ସିଲାବସ୍ର ସମସ୍ତ ଡିଟେଲ୍ସକୁ ମୁଁ ଆପଣଙ୍କୁ ଟେଲିଗ୍ରାମରେ ହିଁ ପ୍ରୋଭାଇଡ଼ କରିଦେବି। ତା ସହିତ ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ, ଆଉ ଗୋଟେ ରହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଗୁଡ଼ିକ ହେବ। ତ ଦେଖନ୍ତୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ରହିଛି, MS window ରହିଛି, ଅଫିସ୍ ସଫ୍ଟୱେର୍ ଲାଇକ୍ ରହିଛି, ସ୍ପ୍ରେଡସିଟ୍ ରହିଛି, ଏଇଭଳି ହିଁ ରହିଛି। ତ ଏହାକୁ ମଧ୍ୟ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ତା'ର PDF ସହିତ। ତ ଆପଣମାନେ ସେଠାରୁ ସହଜରେ ହିଁ ପାଇପାରିବେ। ତା ସହିତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା graduate in any discipline with computer knowledge। ତ ଗ୍ରାଜୁଏଟ୍ ସହିତ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଆବଶ୍ୟକ, କମ୍ପ୍ୟୁଟର କରିଥିବା ଆବଶ୍ୟକ। ତା ସହିତ ସାଲାରୀ ରହିଛି 25,300 ଟଙ୍କା ପର୍ ମନ୍ଥ ହିଁ ରହିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ହିଁ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଯଦି କିଛି ବି କମେଣ୍ଟ, କୋଶ୍ଚିନ୍ ରହିଛି ମନରେ, ତ କମେଣ୍ଟ କରିକି ପଚାରି ପାରିବେ, ତା'ର ରିପ୍ଲାଏ ବହୁତ ଶୀଘ୍ର ହିଁ ମିଳିଯିବ। ଧନ୍ୟବାଦ।